ନେବେ, ନେବେ, ରୁହ। ରାଜଧାନୀରେ hit and run. Shastrinagar traffic ପୋଷ୍ଟରେ ଜଣେ ଯୁବକ ଅଟକିଥିବା ବେଳେ ପଛପଟୁ ପିଟିଲା ମର୍ସିଡିଜ୍। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଗାଡ଼ିଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉଠାଇକରି ନିଆଯାଉଛି। ଖାରବେଳନଗର ଥାନା ପୋଲିସ ପାଖରେ ଯେତେବେଳେ ଗାଡ଼ିଟିକୁ ପହଞ୍ଚାଯାଉଛି, ତା ପୂର୍ବରୁ ଦେଖିବେ କି କଡ଼ା ସୁରକ୍ଷା ବଳରେ ଗାଡ଼ିଟିକୁ ନେଇକି ଆସୁଛନ୍ତି। ଯିଏ ସ୍ପଟ୍ ଡେଥ୍ ହେଇଛନ୍ତି ତାଙ୍କ ନାଁ ହେଉଛି ଦେବୀ ପ୍ରସାଦ ରାଉତରାୟ। ତାଙ୍କ ଘର ହେଉଛି ନୂଆସାହି ଅଞ୍ଚଳରେ। ପାଖାପାଖି ଗତକାଲି ରାତି 11ଟା ସମୟରେ ଏ ଦୁର୍ଘଟଣା ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଗୋଟେ ଚାପା ଉତ୍ତେଜନା ସ୍ଥିତି ଲାଗି ରହିଥିଲା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଡ଼ିଟି କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ତାର ଗାଡ଼ିରୁ ମଧ୍ୟ ବେଲୁନ ମଧ୍ୟ ବାହାରି ଯାଇଛି। ଏ ମର୍ସିଡିଜ୍, ଯାହାକି ଜଣେ ଯୁବକ ଆଉ ଜଣେ ଯୁବତୀ ମଧ୍ୟ ଥିଲେ, ଯିଏକି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କଥା ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ିକୁ ନେଇକରି ସିଧାସଳଖ ଶାସ୍ତ୍ରୀ ନଗରରୁ ଖାରବେଳ ନଗର ଥାନାକୁ ଅଣାଯାଇଛି। ତ ଏ ଘଟଣା ପରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ପାଖାପାଖି 200 ଲୋକ ସେଠି ବିରୋଧ ମଧ୍ୟ କରିଥିଲେ, ପ୍ରତିବାଦ କରିଥିଲେ। ତ ଆମେ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କେତେବେଳେ ଘଟଣା ଘଟିଲା?
11ଟା ବେଳକୁ ଘଟିଲା। This is a brutal murder and our police is escorting them because I have never seen any accident. There are 8 police vans. This is the single accident. Whenever I seen that 8 vans are there. But whenever one single person is dies, there will be only van or only one person is there. But this is a single accident where I seen 8 vans are there. So they are escorting them.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛନ୍ତି, ଲୋକମାନେ ବୟାନ କରୁଛନ୍ତି, ସ୍ପଟ୍ ଡେଥ୍ ହୋଇଛି, ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଘଟଣାଟି ଦୁର୍ଘଟଣାଟି ଘଟିଲା, କିଭଳି ଭାବରେ ଘଟିଲା ଆଉ ସ୍ପଟ୍ରେ ଡେଥ୍ ହେଇଥିବା କଥା କୁହାହେଉଛି ଯେ କି ଦେବୀ ପ୍ରସାଦ ରାଉତରାୟ, କ'ଣ ଡିଟେଲ୍ସ ଟିକେ କହିବେ?
ହଁ, ଡିଟେଲ୍ ହେଉଛି କ'ଣ, ଟ୍ରାଫିକ୍ ଷ୍ଟପ୍ ଦେଖେଇଥିଲା, ସେ ପିଲାଟି ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିଲା। ଏମାନେ 150ରୁ ଅଧିକା ସ୍ପିଡ଼ରେ, ଯେଉଁଟାକି ଆପଣ ଦେଖୁଛନ୍ତି ନିଜେ ବେଲୁନ ଫେଲୁନ ବାହାରିକି ତା ଗାଡ଼ିର ଅବସ୍ଥା କ'ଣ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାର ଗାଡ଼ିର ସ୍ପିଡ଼ଟା କେତେ ଥିବ। ସେ ତାକୁ ହିଟ୍ ଆଣ୍ଡ କରିଛି, ହିଟ୍ ଆଣ୍ଡ କରିସାରିଲା ପରେ ଟ୍ରାଫିକ୍ ପୋଷ୍ଟଠୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଛି, ଯେଉଁଟାକି ତାର ମୃତ୍ୟୁର କାରଣ, ତା ମୃତ୍ୟୁର କାରଣ ସେଟା।
ଆଜ୍ଞା, ଆମେ ଦେଖୁଥିଲୁ ପୁରା ପାଖାପାଖି 200 300 ଲୋକ ଗୋଟେ ଘେରି ଯାଇଥିଲେ, ଚାପା ଉତ୍ତେଜନା, କାହିଁକି ଏଇଭଳି ସ୍ଥିତି ହେଲା?
ଘେରି କାହିଁକି ହେଲା ନା, କାହିଁକି ଆମେ କହିବାର କାରଣ ହେଉଛି କ'ଣ ଯେ ଯେହେତୁ ଏଇ ଜିନିଷଟା ହେଇଛି, ଏମାନେ ତାକୁ ଦେଖନ୍ତୁ, ଆପଣ ଯେମିତି ଦେଖିଲେ ଭିଜୁଆଲ, ଗାଡ଼ିଟାକୁ ଯେତେ ପ୍ରୋଟେକ୍ସନ୍ ନିଆହେଇଛି। ଗୋଟେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି 25ଟା ଭ୍ୟାନ୍ ଗୋଟେ ଜାଗାରେ ଠିଆ ହେବା? ଯେତେବେଳେ ଯୋଉ ଲୋକଟି ମରିଗଲା, 6 ନମ୍ବର ହସ୍ପିଟାଲ ଆଜି ଗୋଟେ ଭ୍ୟାନ୍ ନାହିଁ, କାହିଁକି ନାହିଁ?
ଦିଟା ହାବିଲଦାର।
କାହିଁକି ଅଛନ୍ତି ସେଠି? ଏଠି କାହିଁକି 25ଟା ଭ୍ୟାନ୍ ତାକୁ ନେଇକି କେଉଁ ଜାଗାରେ ଦେଖାହେଉଛି ଆପଣ ପାଖରେ ଦେଖନ୍ତୁ। ସେଥିପାଇଁ ଉତ୍ତେଜନା ପାଇବାର କାରଣ ହେଉଛି ଯେ ଏଇ ସମ୍ଭ୍ରାନ୍ତ ବଂଶର ଝିଅ, ସେ ଝିଅ ତାର ଅତି ମାନେ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି ଯେ ସେ କାହାକୁ କେୟାର କରୁନି, ସେ ପୁଅ ବି କେୟାର କରୁନି। ଦୁଇ ଜଣକ ହେଭି ଡ୍ରିଙ୍କ କରିଛନ୍ତି, କରିକି ତାକୁ ବାଡ଼େଇଛନ୍ତି।
ବର୍ତ୍ତମାନ ଆମେ ଖାରବେଳ ନଗର ଥାନାରେ ଅଛୁ, ଯେଉଁଠିକି ତାଙ୍କ ପତ୍ନୀ ସେ ମଧ୍ୟ ଆସି ବିଧିବଦ୍ଧ ଭାବରେ ଏଫଆଇଆର୍ ଦେଉଛନ୍ତି। ଅନ୍ୟପଟେ ଦେଖିବେ କି ଏସ୍ଟିଜି ଏହା ସହିତ ଅନ୍ୟାନ୍ୟ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସ୍ଥାନୀୟ ଯୁବକ ଯେଉଁମାନେ କି ସ୍ପଟ୍ରେ ଥିଲେ, କିଛି ଲୋକ ପରବର୍ତ୍ତୀ ସମୟରେ ଖବର ଶୁଣି ଆସିଛନ୍ତି, ସାହି ବାସିନ୍ଦା ମଧ୍ୟ ସେମାନେ ଆସି ପହଞ୍ଚନ୍ତି। ଆଜ୍ଞା, ଯେଉଁ ଗତକାଲି ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଯାହା କୁହାହେଉଛି ସ୍ପଟ୍ ଡେଥ୍ ହେଇଛନ୍ତି, ତ କ'ଣ ଦେଖୁଛନ୍ତି କିଭଳି ଭାବରେ ଘଟଣାଟି ଘଟିଲା?
ସାର୍, ମୁଁ ଦେଖୁଛି, କ'ଣ ଦେଖିବି, ଗୋଟେ ଗାଡ଼ି ଆସୁଛି 150 ପ୍ଲସ୍ରେ, ଗୋଟେ ଲୋକ କ୍ରସ୍ କରୁଛି, ତାକୁ ଯଦି ମାରିଦେବ, ଆଉ ତା ସିଟି ଭିତରେ ଆମ ଆଇନ ପ୍ରଶାସନ ଫେଲର ହେଉଛି, ପୋଲିସ ପ୍ରଶାସନ ଫେଲର ହେଉଛି। ଯଦି ମାନେ 150 ପ୍ଲସ୍ ସିଟି ଭିତରେ, ଆମେ ତ ଏନ୍ଏଚ୍ରେ ଯିବା, ସେଇଟା ଅଲଗା ଜିନିଷ ଅଛି। ଆମେ 200 ବି ଏନ୍ଏଚ୍ରେ ଯାଇପାରିବା, ସେଇପଟେ ଆମେ ମରିଯିବା, କିଛି ବି ହେଇଯିବ। ଗୋଟେ ଗାଡ଼ି ଆସୁଛି, ମାନେ ସିଟି ଭିତରେ ଆସୁଛି, ଯେଉଁ ଜାଗାରେ ଲୋକ ବଞ୍ଚୁଛନ୍ତି, ହୁଏତ ଗୋଟେ ଛୋଟ ଛୁଆ କ୍ରସ୍ କରିଥାଇପାରେ, ଗୋଟେ କୁକୁର ହଉ କି ଗାଈ ହଉ କି ଯିଏ ବି ଗୋଟେ।
ଯେହେତୁ ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଦେଇଛି, ସେ ଅଟକିଥିଲେ, ଇଏ ଆସି ଦ୍ରୁତ ଗତିରେ ପଛପଟୁ ପିଟିଛନ୍ତି। ତ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲୋକରଣ୍ୟ ହେଲେ, ଭିଡ଼ ହେଲେ, କାହିଁକି ଏଭଳି ସ୍ଥିତି ଗୋଟେ ଉପୁଜିଲା?
ଆଜ୍ଞା, ସ୍ଥିତି ଉପୁଜିବ ଏଥିପାଇଁ କି ସାର୍, ଆମେ ପ୍ରୋଟେକ୍ଟ କଲୁ ଗୋଟେ ଆମ ସାହି ବାସିନ୍ଦା, ଆମ ଭାଇଟା, ସିଏ ଯେହେତୁ ଡେଥ୍ କରିଯାଇଛି, ତା ସିଚୁଏସନ୍ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ବି ଜାଣିନି। ମୁଁ ଦେଖିଛି ସେ ସିଚୁଏସନ୍ ତାର ହସ୍ପିଟାଲରେ ମୁଁ ଦେଖିକି ଆସିଲି। ମାନେ ନିହାତି ଗୋଟେ ଆଖିରେ ଗୋଟେ ଲୁହ ଦୁଇ ଠୋପା ଆପଣଙ୍କର କିଛି ନହେଲେ ବି ଆସିବ। ଆଉ ସେଇ ଜିନିଷକୁ ଆପଣମାନେ ଦେଖିଲେ ହିଁ ଫିଲ୍ କରିପାରିବେ ଏକ୍ଜାକ୍ଟ ଜାଗାରେ।
ଯେଉଁଭଳିଆ ଭାବରେ ଗାଡ଼ି ଚଲାଉଛନ୍ତି, ଦଣ୍ଡ କେଉଁ ଭଳିଆ ଦଣ୍ଡବିଧାନ ଗୋଟେ ସବକ ଶିଖିବା ଦରକାର।
ବିଧାନ ଆଇନ ଲ ଅଛି, ଆମେ ତ କିଛି କରିପାରିବାନି, ଆମେ ତ ଲ ତଳେ ଅଛେ। ଆଇନର ପ୍ରଶାସନ, ଆଇନ ପୋଲିସ ପ୍ରଶାସନ ହାତରେ ଆଙ୍କୁ ଫାଶୀ ଦେଇ ଦିଅନ୍ତୁ, ଯାହା ବି କରିଦିଅନ୍ତୁ, ମାରି ବି ଦେଇଦିଅନ୍ତୁ, ଯାହା ବି ଅଛି। ତା ଛୁଆ ପିଲା ଅଛନ୍ତି, ତା ଅଛନ୍ତି ବାପା ଛୁଣ୍ଡ ହେଇଗଲେ, ଛୁଆ ତାର ଗୋଟେ ଦୁଇଟା ଅଛନ୍ତି, କ'ଣ କରାଯିବ? ଆମ ପାଖରେ ତ କିଛି ନାହିଁ ନା। ଆଉ ଏମାନେ ଯେଉଁମାନେ ଦ୍ରୁତ ଗତିରେ ଏଇଭଳିଆ ରେଞ୍ଜରେ ଗାଡ଼ି ଚଲାଉଛନ୍ତି, ଏଇଭଳିଆ speed car, luxury car maintain କରୁଛନ୍ତି, ସେ କାର୍ର ଅବସ୍ଥା ଆପଣମାନେ ଥରେ ଦେଖିବେ। ଆପଣମାନେ ତ ଦେଖିଛନ୍ତି, ଆଉ ଥରେ ବି ଦେଖିବେ। ଆଉ ସେ ଗାଡ଼ିର ଅବସ୍ଥା ଯାହା ବି ହେଇଛି, ସେ ଲୋକର ଅବସ୍ଥା ତାଠୁ ଆହୁରି ଭୟଙ୍କର ହେଇଛି। ଯେହେତୁ ଆପଣମାନେ ଥରେ ଦେଖିଲେ ଜାଣିପାରିବେ। ଆଉ
ନିହାତି ଭାବରେ ଦେଖନ୍ତୁ, ମୋତେ କହିପାରିବା ଯେଉଁଭଳି ଭାବରେ ଚାପା ଉତ୍ତେଜନା ଲାଗି ରହିଥିଲା, କାହିଁକିନା ଲୋକଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରିଥିଲେ। ଯେଉଁଭଳି ଭାବରେ ଟ୍ରାଫିକ୍ ପୋଷ୍ଟରେ ଜଣେ ଯୁବକ ଅଟକୁଛି, ପଛପଟୁ ଆଣି ଗାଡ଼ି ଧକ୍କା ଦେଉଛି, ସ୍ପଟ୍ ଡେଥ୍ ହେଉଛି, ଲୋକଙ୍କ ମଧ୍ୟରେ ତାତିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ମଧ୍ୟ ଗାଡ଼ିକୁ ଅଟକ ରଖିଥିଲେ, ଗାଡ଼ିକୁ ମଧ୍ୟ ସେଇଠି ରଖି ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ଏପରି ବର୍ତ୍ତମାନ ଏ ଘଟଣାରେ ଯିଏକି ଗାଡ଼ି ଚଲାଉଥିଲେ ଯୁବକ ଯୁବତୀ ମଧ୍ୟ ଅଟକ ରଖିଥିବା କଥା ସୂଚନା ରହିଛି। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତରେ ଘଟଣାରେ କ'ଣ ପୋଲିସ ଆକ୍ସନ୍ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅରୁଣ ସାହୁ, ଓଟିଭି।